ଆ ଭିତରେ ସବୁ ମାଛ ମିଶିକି ଅଛନ୍ତି। ବଗୁଲି ବାବୁ, କୋଉ କୋଉ ମାଛ ସବୁ ଅଛନ୍ତି କହିଲେ?
ଏଥିରେ ପୋହଳା, ବାଳିଆ, କେରାଣ୍ଡି, କାଞ୍ଜିଆ।
ଜିନିଷପତ୍ର କିଣାକିଣି ସରିଗଲା। ଏବେ ଚାଲିଲୁ ରାଜୁଆ ନଦୀକି। ଆମ ସାଙ୍ଗ ସେଠି ଅପେକ୍ଷା କରିଛି, ବଗୁଲି। ଆଉ ବଗୁଲି ସାଙ୍ଗ ପାଖକୁ ଯିବୁ। ଆଜି ଜାଣରେ ସେ ମାଛ ଧରା ଧରି ହେବ ସେଠି, ଡଙ୍ଗାରେ ରୋଷେଇ। ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ, ଆମକୁ ଫଲୋ କରନ୍ତୁ। ବର୍ତ୍ତମାନ ଆମେ ରାଜୁଆ ନଦୀ ବନ୍ଧ ପାଖାପାଖି ପହଞ୍ଚିଗଲୁଣୁ। ଆମର ଇଏ ହେଉଛି ବରଗଛ। ଏଇଠି ଏଇ ପର୍ଯ୍ୟନ୍ତ ଆସିବ ଗାଡ଼ି, ଏଇଠୁ ଆଉ ଯାଇ ହେବନି। ତାପରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲା ପାଣି ଆଉ ସିଆଡ଼େ ବିଲ। ଏଇ ପାଣି ଭିତରେ ଆମେ ଏଇନା ପଶିକି ଯିବୁ ବନ୍ଧ ସେ ଭିତରେ। ତାହେଲେ ଦର୍ଶକ ବନ୍ଧୁ, ଏଇଠି ଗାଡ଼ି ଏଇଠି ରଖାହେବ, ଚାବି ପଇଲା, ଯିବୁ ନଈ ବନ୍ଧ। ଆଉ ସେଠି ସାଙ୍ଗ ପାଖକୁ ଯିବୁ, ସେ ଜାଣରେ ଅପେକ୍ଷା କରିଛି ବଗୁଲି। ତାହେଲେ ଆସ, ତାହେଲେ ଯିବା। ହଁ, ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ନଈ କୂଳରେ ସବୁ ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ଏସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ପାଣି ଆଗ ଅପେକ୍ଷା ଟିକେ କମିଛି। ପାଣି ସବୁ ଉପରେ ବିଲ ଉପରେ ଥିଲା, ଆଉ ପାଣି କମିଛି। ବନ୍ଧ ବର୍ତ୍ତମାନ ପାଣି ବନ୍ଧକୁ ଲାଗିକି ରହିଛି, ଦେଖନ୍ତୁ। ଜାଣ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଭଳିଆ ଖରା ହେଉଛି ଦେଖ। ଜାଣ ବସିଛି ଏଇଠି ଦେଖ। ଆମ ସାଙ୍ଗରେ ଅଛନ୍ତି, ଦେଖିପାରୁଥିବେ, ଇଏ ହେଉଛି ଯଶବନ୍ତ, ଚଙ୍ଗୁ ଆଉ ରଘୁ। ଡଙ୍ଗା ଆସିକି ଲାଗିଗଲା। ଆମେ ଚାଲ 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 ଚାଲ।
ମୁଁ ନେଇକି ଯାଇଥିଲି।
ଚାଲ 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 ଚାଲ। ବର୍ତ୍ତମାନ ଆମେ ନଈ ମଝିରେ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏପଟ କୂଳରେ। ଆଉ ଏପଟେ ଆମର ଅଛନ୍ତି କାଳୁ ଭାଇ, ଦେଖିପାରୁଥିବେ, କାଳୁ ଭାଇ ବସିଛନ୍ତି।
ଆଉ ଇଏ ଗଳି ପଡ଼ିଥାନ୍ତା ଏଇନା। ନା ନା, ଇଏ ବି ଗଳି ପଡ଼ିଥାନ୍ତା ଏଇଥିରୁ। ଆଉ ବା ପୁରା ଗଳି ପଡ଼ିଥାନ୍ତା, ଏଇଠି ହେଇଗଲା।
ଟିଣା ଚୁଲି ଯଶବନ୍ତ ଆମର ଟେକି ନେଇଯାଉଛନ୍ତି ଟିଣା ଚୁଲି। ଜିନିଷପତ୍ର ସବୁ ଆମର ରେଡ଼ି ଆଉ ଭୋଜି ଆମର ରୋଷେଇଟା ଆରମ୍ଭ ହେଇଗଲାଣି। ତାହେଲେ ଆସନ୍ତୁ ଦେଖିବା, ଆସ। ଦେଖୁଛନ୍ତି, ଭାତଟା ହେଇଗଲାଣି ବଗୁଲେଇ।
ଆଉ ଟିକେ ହବ।
ଆଉ ଟିକେ ପରେ ଭାତଟା ଆମର ହେଇଯିବ, ତାପରେ ଚିକେନଟା କରିବା। ଜଗୁ, ଗୋଟେ ଗୀତ ଫୀତ ବୋଲିଲେ।
ଏଇ ଗୀତ ବୋଲେ ଏ ସାଇକେଲକୁ ସାଇକେଲ।
ଆଲୋ ସାଇ ଫୁଲ ଫୁଲ ସାଇ ଫୁଲ ଫୁଲ ସାଇ ମଇ ଚିମ୍ବାଲୋ ଜିମ୍ବ ଜିମ୍ବ।
ତରକାରୀ ପ୍ରସ୍ତୁତ ହେଇଯାଇଛି, ତରକାରୀ ହେଇଯାଇଛି।
ଜାଣ।
ଖାଇବା ସରିଲା, ଏବେ ଆମେ ଜାଣ ଉଠାଇବାକୁ ଯିବା ଆଉ ଦେଖିବା ଜାଣରେ କେତେ ସବୁ ମାଛ ପଡ଼ିଛନ୍ତି ଆଉ କେତେ ପ୍ରକାର କ'ଣ କ'ଣ ମାଛ।
ରୋଜନ ଗୋଟାଏ ପଡେ ହେଇଯିବ ନା?
ଭାଇ, କେତେ ନବ କହ?
ଦେଖିପାରୁଥିବେ କେତେ ମାଛ ବର୍ତ୍ତମାନ ଜାଣରୁ ଅଧିକା ହେଇଗଲେ ତ ଭସିଆ ହେଇଯାଉଛି ଚୁନା ମାଛ।
ଏ କେତେ ବାଳିଆ ଗଲେ, ବାଳିଆ ଗଲେ।
କିଛି ମାଛ ସବୁ ଉପୁଡ଼ା ହବନି, ଗୋଟେ ମାଛ।
ହଁ, ବାଳିଆ।
ଇଏ ସେ ଜିଅନ୍ତା ଗଲେ।
ଜିଅନ୍ତା, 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 ଠିକ ଦେ, ଠିକ ଦେ।
ଓ, କେତେ ବଡ଼ ଗଲା କିରେ?
ବୁଢା।
2.5 ହବ।
ଆଗ ତ
ହଁ, ଏଠି ବାଳିଆ ସବୁ ଗଲଣି।
ପଛ ମାଛ ତକ ରଖିବ, ଆଗ ମାଛ ତକ ଛଡ଼ା ହବ। ଏଇ ଦେହ ଜିଅନ୍ତା ମାଛ ବି ଆଣି ଛାଡ଼ି। ଏଇ ଚୂନ ଖାଇକି କଣ ଏଇଭଳିଆ ହେଇଛି, ଏତିକି ଏତିକି ମୋଟା ହେଇଛି। ଆଉ ଯିଏ ଆସିବ ଗୋଟାଏ ଗାଡ଼ି ପକେଇବ, ସେଇ ନମ୍ବର ଲାଗିବ। ସେ ସ୍ପିନର ଫିନର ସବୁ ଗୁଣ୍ଡା କରିଦେବେ ନା ରେ?
ଦେଖୁ।
ଏଡେ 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 ଟିକେ ଦେ। ଦେଖି ଧରି।
ବର୍ତ୍ତମାନ ଉଠିଆ ହେଲା।
ହଉ, ଆଗ ବ୍ୟାଗ ଆଣ।
ଗୋଟାଏ ମାଡ଼।
ଯାଇ ଆଗରୁ ରହିଯା, ରହିଯା ମୁଁ।
ଖେଳି ଖେଳି।
ରୋହି ମାଛ ବଞ୍ଚେଇବା।
ଖେଳି।
ନାଇଁ ନାଇଁ।
ନାଇଁ।
ତା ଭିତରେ ସବୁ ମାଛ ମିଶିକି ଅଛନ୍ତି। ବଗୁଲି ବାବୁ, କୋଉ କୋଉ ମାଛ ସବୁ ଅଛନ୍ତି କହିଲେ?
ସେଥିରେ ପୋହଳା, ବାଳିଆ, କେରାଣ୍ଡି, କାଞ୍ଜିଆ, ଜରାଡ଼ି, ସବୁ ପ୍ରକାର ମାଛକୁ ଆମେ ଧରୁଛୁ।
ଦେଖନ୍ତୁ, ମାଛ ପାଖାପାଖି 50 କିଲୋ ମାଛ ପାଣିରେ ଭସିଆ ହେଇଗଲା। ତାପରେ ଜାଲ ହାଲକା ହେଲା ପରେ ଏତିକି ମାଛ ଉଠିଆ ହେଇଛି। ଏସବୁ ମିଶିକି ସବୁ ମାଛ ଅଛନ୍ତି। ଆଉ ଦେଖିପାରୁଥିବେ।
ଚୁଙ୍ଗୁଡ଼ି ଡବା ଥୋଇଦେ। ହୁଁ, ଥୋଉଛି ଏଇଠି ଡବା। ରୋହି ଦେଖୁନୁ, ଏଇଠି ରୋହି ଦେଖ, ହେଭି ରୋହି।
ମାଛ କିଛି ଉପୁଡ଼ା ହବନି ଆଜି, ଖାଲି ଆମେ ଯାଇକି ଆସିବୁ।
ଆଉ ତମେ ନେଇକି ଯା ଆଗେ ବିକ୍ରି କର, କେମିତି ନଉଛ ଆମେ ଦେଖୁ। ଏ ତାଙ୍କୁ ଦିଏ, ପୁରା ଲୋଡ଼ ଦିଏ।
ଯେତିକି ଅଛି ଢେର, ଆଉ ନେଇ ହବନି।
ତମେ ଲୋଡ଼ ଦେଲ ଆଗେ।
ଖାଇଦେଲୁ ପାଣି।
ଏ
ସେ ବାଳିଆ କନ୍ଦା ନବ, ସେ ବାଳିଆ କନ୍ଦା ନବ, ନବୁନି। ନାଇଁ ନାଇଁ, ସେ ବାଳିଆ କନ୍ଦା ନବ, ବାଳିଆ କନ୍ଦା ନବ।
ଏ ମାଛ ପାଣି ଫୋପାଡ଼ି ଦଉଛ।
କଣ କରିବେ ହବ?
ଚୁନା ଫୁନା ତାଙ୍କୁ ଦେନି।
ଆଉ ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଦେଖିଲେ ତ କେମିତି ହେଲା, କମେଣ୍ଟ କରିବାକୁ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ଏମିତିଆ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।